ସୁପ୍ରଭାତ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଆଜି ଆମେ କିଛି ଚିତ୍ର ଦେଖିବା। ଏଇ ଚିତ୍ର ଗୁଡ଼ିକ ଦେଖ, ଏଇଥିରେ ସବୁ କ'ଣ ଦେଖାଯାଉଛି? ଏଇଟା ହେଉଛି ପରଟା। ଏଇ ପରଟାଟି ତିନି କୋଣିଆ ଭଳି ଦେଖାଯାଉଛି। ଠିକ୍ ସେମିତି ଏଇଟା ହେଉଛି ନମକିନ୍, ଏଇଟା ବି ନମକିନ୍ ଭଳି ଭଳି ତିନି କୋଣିଆ ଭଳି ଦେଖାଯାଉଛି। ଠିକ୍ ସେମିତି ଦେଖ, ଏବେ ଦେଖିବା ଏଇଟା ଗୋଟେ ଚିତ୍ର। ଏଇ ଚିତ୍ରରେ ପର୍ବତ ମଧ୍ୟ ସେଇ ତିନି କୋଣିଆ ଭଳି ଦେଖାଯାଉଛି। ଦେଖ, ସବୁ ତିନିଟା କୋଣ ଭଳି ଦେଖାଯାଉଛି ତାର। ଠିକ୍ ସେମିତି ଆମେ ଏଇ ଯେଉଁ ଦେଖିଲେ ପରଠା, ନମକିନ୍ ଆଉ ଏଇଥିରେ ଯେଉଁ ଅଛି ପର୍ବତ, ଏଗୁଡ଼ାକ ସବୁ କେମିତି ଆକୃତିରେ ଦେଖାଯାଉଛି? ସବୁ ତିନି କୋଣିଆ ଭଳି ଦେଖାଯାଉଛି ନା? ଠିକ୍ ସେଭଳି ଆଉ ଦେଖିବା, ଆମର କମ୍ପାସ ବାକ୍ସ ଭିତରେ ଅଛି ସେଟ୍ ସ୍କୋୟାର। ଏଇଟା ଗୋଟେ ଖେଳନା। ଠିକ୍ ସେମିତି ଆଉ ଗୋଟେ ଖେଳନା ୟା ପରେ ଆସୁଛି, ଦେଖ ମୁଁ ଦେଖାଉଛି। ଠିକ୍ ସେମିତି ଆଉ କିଛି ଖେଳନା ଏମିତି ଦେଖ, କାର୍ଡ଼ବୋର୍ଡ଼ରେ କାଟିକି ରଙ୍ଗ କରିକି ମୁଁ ଦେଖି ସଜେଇକି ରଖିଛି। ଏଗୁଡ଼ିକ ମଧ୍ୟ ତିନି କୋଣିଆ ଭଳି ଦେଖାଯାଉଛି। ଆମେ ମଧ୍ୟ ଚିତ୍ର ଆଙ୍କିଲା ବେଳେ କିମ୍ବା କ୍ରାଫ୍ଟ କାମ କଲାବେଳେ ଏମିତି ସବୁ କାଟି କୁଟିକି ସବୁ ଭାବେ ରଙ୍ଗ କରିକି କରିଥାଉ। ଏଇଟା ବି ଗୋଟେ ଖେଳନା ଦେଖାଯାଉଛି। ଏବେ ଦେଖ, କ୍ରାଫ୍ଟ କାମ କଲାବେଳେ ଆମେ ସଜାସଜି କରି ବିଭିନ୍ନ ରଙ୍ଗ ପେପରକୁ କାଟିକି କରିଥାଉ। ନାଲି, ନୀଳ, ହଳଦିଆ, ଧଳା, କଳା, ସବୁଜ ଏସବୁ ଜାଣିବା ପାଇଁ ଆମେ ବିଭିନ୍ନ ରଙ୍ଗୀନ ପେପରକୁ କାଟିକି ସଜେଇଥାଉ। ଆଉ କ୍ରାଫ୍ଟ କାମ କରିବା ପାଇଁ ମଧ୍ୟ କାଟିକିରି ଆମେ ଏମିତି ଭାବରେ ରଙ୍ଗୀନ ପେପର କାଟିକିରି ଆମେ ପାହାଡ଼, ପର୍ବତ ଏସବୁ କରିଥାଉ। ତେବେ ଏଗୁଡ଼ିକ ସବୁ କେମିତି ଦେଖାଯାଉଛି? ସବୁ ତିନି ବାହୁ ଦ୍ୱାରା ଆବଦ୍ଧ ହେଇଛି ଆଉ ଏହାର ତିନିଟା କୋଣ ଅଛି। ଏଇଠି ଦେଖ, ଭଲ ଭାବେ ଦେଖ, ଆମର ଜ୍ୟାମିତି ବାକ୍ସ ଭିତରେ ଥିବା ସେଟ୍ ସ୍କୋୟାର ଗୁଡ଼ିକ ଏଇଟା ତିନି ବାହୁ ଦ୍ୱାରା ସବୁ ଆବଦ୍ଧ କ୍ଷେତ୍ର ଭଳି ଦେଖାଯାଉଛି। ତେବେ ୟାକୁ କ'ଣ କହନ୍ତି ପିଲାମାନେ? ହଁ ପିଲାମାନେ, ଏଇ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିଥାଉ। ମନେ ରଖିବ। ଏବେ ଆସ, ଏଇ ତ୍ରିଭୁଜ ବିଷୟରେ ଆମେ କିଛି ଜାଣିବା। ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଥାଏ, ତିନୋଟି ଶୀର୍ଷ ଥାଏ ଆଉ ଶୀର୍ଷ ବିନ୍ଦୁ ମଧ୍ୟ ଥାଏ, ତିନୋଟି ଧାର ଥାଏ। ଏଠି ଦେଖ, ବାହୁ କୋଣ ଦର୍ଶେଇଛି ମୁଁ। ତିନୋଟି ବାହୁ ଅଛି, ତିନୋଟି କୋଣ, ତିନୋଟି ଶୀର୍ଷ ବିନ୍ଦୁ ଏବଂ ତାର ଏଇ ଯେଉଁ ବାହୁର ଧାର ଗୁଡ଼ିକ ତାକୁ କୁହାଯାଏ ଧାର, ତ୍ରିଭୁଜର ଧାର ହେଲା। ଏବେ ଗୋଟେ ତ୍ରିଭୁଜ ଆଙ୍କିବା, ଯଦି କିଛି ସ୍ଥାନରେ ଫାଙ୍କା ରଖିଦେବା ତାହେଲେ ସେଟା ତ୍ରିଭୁଜ ହୋଇନଥାଏ। ଯେଉଁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରର ତ୍ରିଭୁଜ ଭିତରେ ଭିତର ଅଂଶକୁ ଅନ୍ତର୍ଦେଶ କୁହାଯାଏ, ବାହାରକୁ ବହିର୍ଦେଶ କୁହାଯାଏ। ଏବେ ଦେଖ, ମୁଁ ଏଇଠି ଚିହ୍ନେଇଛି, ତ୍ରିଭୁଜର ଭିତରକୁ ଅନ୍ତର୍ଦେଶ କୁହାଯାଏ, ବାହାରକୁ ବହିର୍ଦେଶ। ତ୍ରିଭୁଜର ଦୁଇଟି ବାହୁର ମିଳନସ୍ଥଳୀରେ କୋଣ ସୃଷ୍ଟି ହୋଇଥାଏ। ଏବେ ଦେଖ, ଏଇଟା ଗୋଟେ ତ୍ରିଭୁଜ ଦେଖୁଛ, ତାର ଦୁଇଟି ବାହୁର ମିଳନସ୍ଥଳୀରେ କୋଣ ସୃଷ୍ଟି ହେଇଛି। ନୀଳ ରଙ୍ଗରେ ମୁଁ ଦର୍ଶେଇଛି। ପ୍ରତ୍ୟେକ କୋଣର କିଛି କିଛି ମାପ ମଧ୍ୟ ଅଛି। ସେଇ କୋଣର ମାପ ଗୁଡ଼ିକ ମିଶାଇ ଦେଲେ 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ ସମାନ ହେଇଥାଏ। ଏଇଠି ଦେଖ, ମୁଁ ତିନିଟା କୋଣକୁ ମିଶାଇକିରି 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ କରିଛି, ସମାନ କରିଛି। ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତାର ତୃତୀୟ ବାହୁଠାରୁ ବୃହତ୍ତର ହେଇଥାଏ। ଏଇଠି ଦେଖ, ମୁଁ ଦର୍ଶେଇଛି, ତ୍ରିଭୁଜର ପ୍ରତ୍ୟେକ ବାହୁର ମାପ ଲେଖା ହେଇଛି। ଦୁଇଟା ବାହୁର ମାପକୁ ମିଶାଇଛି, ତାହା ତୃତୀୟ ବାହୁଠାରୁ ଅଧିକ ହେଇଯାଇଛି। ଏବେ ଆସ ଜାଣିବା ତ୍ରିଭୁଜ ବିଷୟରେ ଅଧିକ କିଛି। ଏବେ ଦେଖ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର ତ୍ରିଭୁଜ ଦେଖାଯାଉଛି। ତେବେ ଜାଣିବା ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ। ଦେଖ, ଏଇ ତ୍ରିଭୁଜ ଗୁଡ଼ିକ ସବୁ ଭିନ୍ନ ଆକୃତିର, ଯେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ପ୍ରତ୍ୟେକ ତ୍ରିଭୁଜ ବିଷୟରେ ଆମେ ଜାଣିବା। ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରତ୍ୟେକ କୋଣ ତାର ସୂକ୍ଷ୍ମକୋଣ ଥାଏ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଆଉ ଦୁଇଟା ସୂକ୍ଷ୍ମକୋଣ ଥାଏ। ସମକୋଣୀ ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ଥାଏ ଏବଂ ବାକି ଦୁଇଟା କୋଣ ସୂକ୍ଷ୍ମକୋଣ ହୋଇଥାଏ। ବିଷମବାହୁ ତ୍ରିଭୁଜରେ ତାର ପ୍ରତ୍ୟେକ ବାହୁ ଅସମାନ ଥାଏ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ସମାନ ଥାଏ ଓ ପ୍ରତ୍ୟେକ କୋଣ ବି ସମାନ ଥାଏ। ସମଦ୍ୱିବାହୁ ତ୍ରିଭୁଜରେ ଆମର ଦୁଇଟି ବାହୁ ସମାନ ଥାଏ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟେ କୋଣ ସମକୋଣ ଏବଂ ଦୁଇଟି ବାହୁ ସମାନ ଥାଏ। ଏବେ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ଜାଣିବା। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ବା 0ରୁ ଅଧିକ ଓ 90ରୁ କମ୍ ହୋଇଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଦେଖ, ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ବାହାରିଛି ଏବଂ ପ୍ରତ୍ୟେକ ସୂକ୍ଷ୍ମକୋଣ 90 ଡିଗ୍ରୀରୁ କମ୍ ଅଛି। ଭଲ ଭାବେ ଦେଖ, ଏଇଠି ମୁଁ ଚିତ୍ର କରିକି ଦେଖେଇଛି। ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ଅଛି, ତ ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ। ଦେଖ, ଗୋଟିଏ କୋଣ ତାର 90ରୁ ଅଧିକ ହେଇଯାଇଛି, ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ହେଇଥାଏ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହନ୍ତି ଏବଂ ଏହାର ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ବାହାରିଥାଏ। ଦେଖ, ଏଇଠି ମୁଁ ଦର୍ଶେଇଛି ଚିତ୍ର କରିକିରି, ଗୋଟେ 125 ଡିଗ୍ରୀ ବାହାରିଛି, ଯାହା 90ରୁ ଅଧିକ, ବାକିଟା 35 ଡିଗ୍ରୀ ଆଉ 20 ଡିଗ୍ରୀ ବାହାରିଛି। ଏବେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା। ସମକୋଣୀ ତ୍ରିଭୁଜର ଗୋଟେ କୋଣ ସମକୋଣ ବା 90 ଡିଗ୍ରୀ ଥାଏ। ତେଣୁ ଯେଉଁ ତ୍ରିଭୁଜର ଗୋଟେ କୋଣ ସମକୋଣ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏବେ ଦେଖ, ତାର ଗୋଟେ କୋଣ ସମକୋଣ ବାହାରିଲା ବେଳକୁ ବାକି ଦୁଇଟି କୋଣ ସୂକ୍ଷ୍ମ କୋଣ ବାହାରିଛି, ଗୋଟେ 35 ଡିଗ୍ରୀ ଆଉ ଗୋଟେ 55 ଡିଗ୍ରୀ ବାହାରିଛି। ଏବେ ଜାଣିପାରିଲ ଦୁଇଟା ଯାକ କୋଣ ସୂକ୍ଷ୍ମ କୋଣ ବୋଲି। ଏଇ ତ୍ରିଭୁଜର ଦୁଇଟି କୋଣ ସୂକ୍ଷ୍ମ କୋଣ ବାହାରେ। ସମକୋଣ ତ୍ରିଭୁଜର ଗୋଟେ ସମକୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ। ବିଷମବାହୁ ତ୍ରିଭୁଜ, ଏଥିରେ ପ୍ରତ୍ୟେକ ବାହୁ କିଏ କାହା ସହିତ ସମାନ ହୁଅନ୍ତି ନାହିଁ, ଅର୍ଥାତ୍ ଯେଉଁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ଅସମାନ ଥାଏ, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଆସ ଏବେ ଦେଖିବା ଚିତ୍ର ଦେଖି ମାପ ମୁଁ କରିଛି ସବୁ ବାହୁ ଗୁଡ଼ିକର, ସବୁ ବାହୁ ଅସମାନ ଅଛି, ଏହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଏବେ ଦେଖିବା ଆସି ସମବାହୁ ତ୍ରିଭୁଜ। ଏ ସମବାହୁ ତ୍ରିଭୁଜ ଦେଖ, ପ୍ରତ୍ୟେକ ବାହୁ ପରସ୍ପର ସହିତ ସମାନ। ଫଳରେ ଏ ବାହୁ ଗୁଡ଼ିକ ସମାନ ହେବାରୁ ତାର ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ପରସ୍ପର ସମାନ ବାହାରେ, ଅର୍ଥାତ୍ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ବାହାରେ। 60 ଡିଗ୍ରୀ ଯୋଗ 60 ଡିଗ୍ରୀ ଯୋଗ 60 ଡିଗ୍ରୀ ଏମିତି 180 ଡିଗ୍ରୀ ହେଇଥାଏ। ଏହାକୁ ସମବାହୁ ତ୍ରିଭୁଜ କୁହନ୍ତି। ଭଲ ଭାବରେ ଦେଖ, ଏଇ ଚିତ୍ରରେ ମୁଁ ଦର୍ଶେଇଛି, ତାର ପ୍ରତ୍ୟେକ କୋଣ 60 ଡିଗ୍ରୀ ବାହାରିଛି। ହେଲା। ଏବେ ଆସ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ପରସ୍ପର ସମାନ ଥାଏ। ଯେଉଁ ତ୍ରିଭୁଜରେ ଦୁଇଟି ବାହୁ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଅର୍ଥାତ୍ ସେଇ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେଇଯାଏ। ଏଇଠି ଦେଖ, ମୁଁ ଚିତ୍ରରେ ଦର୍ଶେଇଛି, ଯେଉଁ ଦୁଇ ବାହୁ ସମାନ ହେଇଛନ୍ତି ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେଇଯାଇଛନ୍ତି, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦେଖ, ଏଠି ଚିତ୍ରରେ ଦର୍ଶା ହେଇଛି। ଏବେ ଦେଖ, ଦୁଇଟା ବାହୁ ସମାନ 5.5 cm ବାହାରିଛି ଏବଂ ଦୁଇଟି ଯାକ କୋଣ ମଧ୍ୟ 55 ଡିଗ୍ରୀ ଲେଖାଏଁ ବାହାରିଛି। ଏବେ ଆମେ ଜାଣିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ ଆଉ ଦୁଇଟା ବାହୁ ସମାନ ଥାଏ। ତେଣୁ ଯେଉଁ ତ୍ରିଭୁଜରେ ଗୋଟେ କୋଣ ସମକୋଣ ଓ ସମକୋଣ ସଂଲଗ୍ନ ବାହୁଦ୍ୱୟ ପରସ୍ପର ସହିତ ସମାନ, ତାହାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଫଳରେ ତାର ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ ବାହାରିଥାଏ, ଅର୍ଥାତ୍ ସେ ଦୁଇଟା କୋଣରୁ ପ୍ରତ୍ୟେକ 45 ଡିଗ୍ରୀ ଲେଖାଏଁ ହୋଇଥାନ୍ତି। ଏଠି ଦେଖ, ଚିତ୍ରରେ ମୁଁ ଦର୍ଶାଇଛି, ଗୋଟେ ତ 90 ଡିଗ୍ରୀ ବାହାରିଲା ଆଉ ବାକି ଦୁଇଟା କୋଣ ମିଶିକିରି 90 ଡିଗ୍ରୀ ହେବ। ଯେହେତୁ ତାର ଦୁଇଟା ବାହୁ ସମାନ, ସେଥିପାଇଁ ପ୍ରତ୍ୟେକ କୋଣ ତାର ସମାନ କୋଣ 45 ଡିଗ୍ରୀ ଲେଖା ବାହାରିଲା। ଏବେ ଆମେ କ'ଣ କ'ଣ ଜାଣିଲେ? ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ, ଯାହାର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ ସାନ। ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ, ଯାହାର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଆଉ ଦୁଇଟା କୋଣ ସୂକ୍ଷ୍ମ କୋଣ। ଏବଂ ସମକୋଣୀ ତ୍ରିଭୁଜ ବିଷୟରେ, ଯାହାର ଗୋଟେ କୋଣ 90 ଡିଗ୍ରୀ ଏବଂ ଆଉ ଦୁଇଟା କୋଣ ସୂକ୍ଷ୍ମ କୋଣ ବାହାରିଥାଏ। ବିଷମବାହୁ ତ୍ରିଭୁଜ, ତାହାର ପ୍ରତ୍ୟେକ ବାହୁ ପରସ୍ପର ସହିତ ଅସମାନ ରହିଥାଏ। ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ ବାହୁ ପରସ୍ପର ସହିତ ସମାନ ଥାଏ, ଫଳରେ ପ୍ରତ୍ୟେକ କୋଣ ମଧ୍ୟ ପରସ୍ପର ସହିତ ସମାନ ହେଇଥାଏ। ସମଦ୍ୱିବାହୁ ତ୍ରିଭୁଜ, ଏହାର ଦୁଇଟି ବାହୁ ପରସ୍ପର ସମାନ ଥାନ୍ତି ଆଉ ସେ ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ପରସ୍ପର ସମାନ ହେଇଥାନ୍ତି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ବାହାରେ ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ପରସ୍ପର ସମାନ ବାହାରେ। ଏବେ ଆସ ଆମେ ଉତ୍ତର ଦେବା। ତ୍ରିଭୁଜ କାହାକୁ କହନ୍ତି? ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ? ବିଭିନ୍ନ ପ୍ରକାର ତ୍ରିଭୁଜର ନାମ।